Hello friends, Jay Jagannath. Welcome back to my new another vlog. ଆଜିର ଭ୍ଲଗ୍ଟିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ତ ଏଇଠି ମୁଁ ମୋର ଉଠିକି ଫ୍ରେଶ୍ ହେଇଯାଇଛି ଆଉ ଫ୍ରେଶ୍ ହେଇକି ଏଇଠି ମୁଁ କୁହୁର ଟିଫିନ୍ ବି ବନେଇ ଦେଇଥିଲି ଆଉ କୁହୁକୁ ରେଡ଼ି ବି କରେଇ ଦେଇଥିଲି ତା'ର ସ୍କୁଲ ପାଇଁ। ଏଇଠି ତା'ର ବାବା ତା'ର ସୁକୁ ପୋଛି ଦେଉଛନ୍ତି, ଟିକେ ମଇଳା କରିଦେଉଛି ସେ ସ୍କୁଲରେ ଖେଳା ବୁଲା କରିକି। ତ ସେ ଏଇଠି ରେଡ଼ି ହେଇଯାଇଛି।
ବ୍ୟାଗ୍ କିଏ ନେଇକି ଯିବ? ବ୍ୟାଗ୍ କିଏ ନେଇକି ଯିବ? ବ୍ୟାଗ୍ ସେଇଠି। ବ୍ୟାଗ୍ ନେ, ସୋଫା ଉପରେ ଅଛି ସେଇଠି।
ଆସ।
ଧନ, ମାମାକୁ ଗେଲ କରୁନୁ ତ। ଏଇଠି, ଏଇଠି, ଏଇଠି ଠିଆ ହେଇକି, ଏଇଠି ଠିଆ ହେଇକି କରିଦେ, ଏଇଠି ଠିଆ ହେଇକି କରିଦେ। ଆଉ
ମାମାକୁ ନେଇକି ତଳକୁ ଆସ।
ଏଇଠି ମୁଁ କୁହୁକୁ ପୁରା ରେଡ଼ି କରିଦେଇଥିଲି ଆଉ ସେ ସ୍କୁଲକୁ ବି ବାହାରି ଯାଇଥିଲା। ଏଇଠି ଆସିକି ମୋ ପାଖରେ ସେ ଟିକେ ଗେଲ ହେଉଥିଲା। ଆଉ ଗୋଟେ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା କି ସେ ସ୍କୁଲ ଯିବା ପୂର୍ବରୁ ସବୁବେଳେ ମୋତେ ପଚାରେ, "ମାମା, ଟିଫିନ୍ ଦେଇଛୁ?" କ'ଣ ପାଇଁ ଏମିତି ପଚାରେ ନା, ଗୋଟେ ଥର କ'ଣ ହେଇଛି, ମୁଁ ବିଲକୁଲ ବି ପୁରା କାମ ପ୍ରେସରରେ ଭୁଲି ଯାଇଛି ତାକୁ ଟିଫିନ୍ ଦେବା ଆଉ ମୋ ହଜବେଣ୍ଡକୁ ବି କହିବାକୁ ଭୁଲି ଯାଇଛି ତା ପାଇଁ ଟିକେ କେକ୍ ନେଇଯିବ, ତା ବ୍ୟାଗ୍ରେ ରଖିଦେବ ବୋଲି। ତ ଗୋଟେ ଦିନ ପୁରା ଭୁଲି ଯାଇଛି ମୁଁ ତାକୁ ଦେବାକୁ ଆଉ ସେଇଦିନ ସେ ସ୍କୁଲରେ ଯାଇକି ଟିଫିନ୍ ଖାଇନଥିଲା ଆଉ ଆସିକି ମୋତେ କମ୍ପ୍ଲେନ୍ କରିଥିଲା ଯେ "ମାମା, ତୁ କାହିଁକି ମୋତେ ଟିଫିନ୍ ଦେଲୁନି?"
ହଁ, ଟିଫିନ୍ ଦେଇଛି।
ଦେଖିଲେ ନା, ସେ ଗଲା ପୂର୍ବରୁ ମୋତେ କେମିତି ପଚାରିଲା। ତ ମୋତେ ସେଇଦିନ ବହୁତ ଗିଲ୍ଟି ଫିଲ୍ ହେଇଥିଲା ଆଉ ମୁଁ ତାକୁ କହିଥିଲି କି "ମାମା, ତୁ ସ୍କୁଲ ଗଲାବେଳେ ମୋତେ ସବୁବେଳେ ପଚାରିବୁ କି ମାମା, ଟିଫିନ୍ ଦେଇଛୁ କି ନାହିଁ।" ଝିଅକୁ ସ୍କୁଲରେ ଛାଡ଼ି ଦେଇ ଏଇଠି ଆସିକି ମୁଁ ମୋର ଟିକେ ରୁଟି ମସଲା ବନେଇଥିଲି ବ୍ରେକଫାଷ୍ଟରେ ଖାଇବା ପାଇଁ। ରୁଟି ଟିକେ ରାତିରେ ବଳି ଯାଇଥିଲା, ତ ଫୋପାଡ଼ିବାକୁ ଇଚ୍ଛା ହେଲାନି, ତ ମୁଁ ରୁଟି ମସଲା ବନେଇଦେଲି। ମୁଁ ମୋ ବ୍ରେକଫାଷ୍ଟ ବି କରିଦେଇଥିଲି। ଘରକୁ ଆଜି ଫ୍ୟାମିଲିରେ ସମସ୍ତେ ଆସିବାର ଥିଲା, ତ ମୁଁ ମୋର ଲଞ୍ଚ ବି ବନେଇ ଦେଇଥିଲି। ହେଲେ କାମ ବ୍ୟସ୍ତରେ ମୁଁ ଆଉ ଭିଡ଼ିଓ କିଛି ବନେଇ ପାରିନି। ତ ଏଇଠି କୁହୁକୁ ସ୍କୁଲରୁ ନେଇକି ପଳେଇ ଆସିଲେ ତା ବାବା।
ମାମା, ଖୋଲେ। ବାବାଙ୍କୁ ଟାଟା କରିଦେ, ବାବାଙ୍କୁ ଟାଟା କରିଦେ। ଓହୋ, ବ୍ୟାଗ ଫୋପାଡ଼ିକି ଧାଇଁଛି।
ଏଠି ହଜବେଣ୍ଡଙ୍କର କ'ଣ କାମ ଥିଲା ଅଫିସରେ, ତ ଉପରକୁ ସେ ଆସିଲେନି। ସେଇଠୁ ଖାଲି କୁହୁକୁ ଛାଡ଼ି ଦେଇକି ପଳେଇଲେ ସେ ତାଙ୍କର ଅଫିସ୍। ଆଉ କୁହୁକୁ ମୁଁ ଆଣିକି ଗାଧେଇକି ତାର ଲଞ୍ଚ କରେଇ ଦେଇଥିଲି।
କଲୁଣି କୁହୁ? ମୋ ହାତ।
ଆଉ ସେ ଏଇଠି ବସିକି ମୋର ନେଲ୍ ପଲିସ୍ ଲଗେଇବାରେ ବ୍ୟସ୍ତ।
ହଁ, ଏତେ ସୁନ୍ଦର ଦେଖାଯାଉଛି। କୋଉଠି ତତେ ଏତେ ସୁନ୍ଦର ଦେଖାଯାଉଛି? ଇହି କୁହୁ, ହଁ, କିଏ ସୁନ୍ଦର ଦେଖାଯାଉଛି? ନା, ଜମା ଭଲ ଲାଗୁନି। ନା ନା ନା, ମୋର ଆଉ ଦରକାର ନାହିଁ। ପ୍ଲିଜ ପ୍ଲିଜ ପ୍ଲିଜ, ମୋର ଦରକାର ନାହିଁ।
ଆଉ ଘରକୁ ମଧ୍ୟ ସବୁ କୁଣିଆ ପଳେଇ ଆସିଥିଲେ। ଏଇଠି ମୋ ମାଉସୀ ଶାଶୁ ଛତୁ ବେସର ବନାଉଛନ୍ତି ତାଙ୍କ ପ୍ରୋସେସରେ। ତ ଚାଲନ୍ତୁ ଦେଖିବା ସେ କେମିତି ବନାଉଛନ୍ତି।
ସୋରିଷ ବଟା, ଟିକେ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଟିକେ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ,
ପାଉଡର,
ଆଉ ହଳଦୀ ପାଉଡ଼ର, ସୋରିଷ ତେଲ, ଟମାଟୋ, କଞ୍ଚା ଲଙ୍କା ଆଉ କଞ୍ଚା ପିଆଜ, ତାକୁ ଗୋଟେ କ'ଣ କୁହନ୍ତି, ତାକୁ ଗୋଳା ଗୋଳି କରିକି ତାକୁ ଛାଡ଼ିଦେବ 10 ମିନିଟ୍ ପାଇଁ। ହେଲା, ତାପରେ କଭର କରି ରଖିଦେବ।
ତାକୁ କଭର କରିକି
ତାପରେ କଡ଼େଇରେ ବସେଇକି ସୋରିଷ ତେଲ ଦେଇକି, ଫୁଟଣ ଦେଇକି ତାକୁ ଛାଡ଼ିଦେବ।
ଏଇଟା କଲା ବେଳକୁ ଦେଖେଇବା ଆଉ।
ହେଲା, ତାକୁ ରଖିଦେବା।
କଲା ବେଳକୁ।
ଇଏ ସରିଲେ ୟାଙ୍କର କାମ, ତ ସେ ଷ୍ଟାର୍ଟ କରିବେ ଆଉ 15 ମିନିଟ୍ ପରେ। ଆଉ ଚାଲ।
ଘୋଡ଼େଇ ଦଉନାହାନ୍ତି, ଘୋଡ଼େଇ ଦଉନାହାନ୍ତି।
ସରିଲା।
ଆଉ ମୁଁ ବନେଇଥିଲି ଆଜି ଲଞ୍ଚରେ ଭାତ, ଡାଲମା, ଛତୁ ବେସର, ଭେଣ୍ଡି ଭଜା, ଦହି ଆଉ ଆମର ବେଷ୍ଟ ଆଇଟମ୍ ହେଲା ଆମର କାନ୍ଧିଆ ପାଗ। ତ ଏଇଠି ସମସ୍ତେ ଆମେ ମିଶିକି ବସିକି ଲଞ୍ଚ କରୁଥିଲୁ। ଆମ ଘରକୁ ସମସ୍ତେ କାହିଁକି ଆସିଛନ୍ତି ଭାବୁଥିବେ। କାରଣ ହେଲା ଏଇ ହେଲେ ମୋ ମାମୁଁ ଶ୍ୱଶୁରଙ୍କ ପୁଅ ସୋହମ, ତାଙ୍କର ଆଖି ଏମିତି ଇନଫେକ୍ସନ୍ ହେଇଯାଇଥିଲା। ତ ସମସ୍ତେ ମେଡ଼ିକାଲ ବାହାରିଥିଲେ ଯିବା ପାଇଁ। ତ ଏଇଠି ସମସ୍ତେ ରେଡ଼ି ହେଇଯାଇଛନ୍ତି ମେଡ଼ିକାଲ ଯିବା ପାଇଁ। ଆଉ କୁହୁର ଗୋଟିଏ ଜିଦି, ମୁଁ ବି ଦାଦା ସହିତ ମେଡ଼ିକାଲ ଯିବି। ସେ ବହୁତ ଭଲ ପାଏ ତା ଦାଦାକୁ। ତ ସିଏ ବି ଏଇଠି କାନ୍ଦିକି ପୁରା ଜିଦି କରୁଥିଲା, ମୁଁ ଯିବି, ମୁଁ ଯିବି, ମୁଁ ଦାଦା ପାଖକୁ ଯିବି ବୋଲି। ତ ଆଉ ଏତେ କାନ୍ଦିଲା ଯେ ଆଉ ତାକୁ କେହି ରଖିପାରିଲେନି। ଶେଷରେ ସେ ଗଲା ସମସ୍ତଙ୍କ ସହିତ ମେଡ଼ିକାଲ। ସମସ୍ତେ ପଳେଇଥିଲେ ମେଡ଼ିକାଲ, ଆଉ ଘରେ କେବଳ ଆମେ ମମି, ମୁଁ ଆଉ ବାବା ପଛରେ ଆସିଥିଲେ। ଇଭିନିଂରେ ଆମେ ଟିକେ ଚା ପିଇ ଦେଇଥିଲୁ। ଆଉ ଆମର ସେ ଆଉ ଗୋଟେ ରୁମ୍ର ଖଟଟା ଭାଙ୍ଗି ଯାଇଥିଲା, ତାର ଗୋଟେ ନଟ୍ ଖସି ଯାଇଥିଲା। ତ ଏଇଠି ଆସିଥିଲେ ସଜାଡ଼ିବା ପାଇଁ ମେକାନିକ୍। ତ ସେ ସଜାଡ଼ିକି ଗଲା ପରେ ଆମର ଏଇଠି ବାବା, ମମି, ମୁଁ ଆମେ ସଫାଇରେ ପୁରା ଲାଗିଥିଲୁ। ତାକୁ ସବୁ ସଫା କରିକି ସବୁ ସଜଡ଼ା ସଜଡ଼ି କରିକି ରଖୁଥିଲୁ।
ଗୋଟେ କୁଆଡ଼କୁ ପେଲିବି? ହଁ, କହିଲେ ପେଲିବି।
ହଁ, ଆଡ଼େ ପଛକୁ ପେଲି ଦେ।
ବେଡସିଟ୍ ଏଇଟା କୁଆଡ଼େ ଦେଲୁ? ଫ୍ୟାନ୍ ଲଗା। ମତେ ମତେ।
କୁହୁ ଏଇଠି ମୁହଁରେ ଲିପଷ୍ଟିକ୍ ସାରା ବୋଳି ଏଇଠି ପୁରା ମଙ୍କି ଫେସ୍ ବନେଇ ଦେଇଥିଲା ତାର।
ଠିକ୍ ହେଇଛି। ନ ଛାଡୁ ସେ ମୁହଁରୁ। ଯା ଏଠି ଖଟ ସଜାଡ଼ିବୁ, ଯା। ଯା ଖଟ ସଜାଡ଼ିବୁ, ଜେଜେ ମା ଖଟ ସଜାଡୁଛନ୍ତି।
ଉପରକୁ।
ତୁ କାହିଁ ସଜାଡ଼ି ପାରିବୁନି କି? ହେ, ଲିପଷ୍ଟିକ୍ ଲାଗିବୁନି, ଲିପଷ୍ଟିକ୍ ଲାଗିବୁନି।
ଭିତରକୁ 4 ଆଙ୍ଗୁଳ ଆଉ 6 ଆଙ୍ଗୁଳ ଘର।
ହେଇ ହେଇ, ମାଡ଼ ଖାଇବୁ, ମାଡ଼ ଖାଇବୁ। ନାଇଁ।
ବେଶୀ ଆସିଗଲା। ନାଇଁ।
ଆଲୁ।
ଉପରକୁ ଯାଅ।
ହୁଁ, ପାଠ ପଢିବି ନା କଣ? ମୂର୍ଖ ହେବି ତୋ ପରିକା? ଗୋଟେ ଗଜ ମୂର୍ଖ। ନାଇଁ।
କୁହୁ ସହିତ ମଜାମସ୍ତି ହେଇଗଲା। ଆଉ ମୁଁ ଡିନରରେ ବନେଇ ଦେଇଥିଲି ପରଟା ଭଜା। ଟିକେ ଚା ବଳି ଯାଇଥିଲା, ତ ମୁଁ ଟିକେ ଚା ନେଇକି ପିଇ ଦେଇଥିଲି। ତ ଆମେ ସମସ୍ତେ ଏଇଠି ଖାଇ ଦେଇଥିଲୁ। ଖାଇଦେଇ କୁହୁ ଆସିଥିଲା ତା ଜେଜେଙ୍କ ମେଡ଼ିସିନ ଖୁଆଇବା ପାଇଁ। ଆକ୍ଚୁଆଲି ଯିଏ ବି ମେଡ଼ିସିନ ଖାଏ, ସିଏ କହିବ କି ନାଇଁ, ମୁଁ ମେଡ଼ିସିନ ଖୁଆଇବି। ଏଇଠି ସେ ବାବା ମମିକି ମେଡ଼ିସିନ ଖୁଆଇ ଦେଉଥିଲା।
କାହିଁକିନା ଘରେ ଆମ
ସମସ୍ତଙ୍କୁ, ବାବା, ମମି, ମୋତେ ଆଉ କୁହୁକୁ ବି ହେଇଥିଲା, ତାର ଟିକେ କମିଛି। ସମସ୍ତଙ୍କୁ ପୁରା କୋଲ୍ଡ ଫିଭର ହେଇଯାଇଛି। ତ ଏଇଠି ମେଡ଼ିସିନ ସମସ୍ତେ ଖାଉଛନ୍ତି। ଆଉ ସେପଟେ ସୋହମଙ୍କର ବି ବେଡ଼୍ ଆଡ଼ମିସନ୍ ହେଇଯାଇଥିଲା ମେଡ଼ିକାଲରେ। ତ ମାଇଁ, ମାମୁଁ ସେଇଠି ରହିଯାଇଥିଲେ। ଆମେ ବାବା, ମମି, ମୁଁ ଆଉ ହଜବେଣ୍ଡ ଥିଲୁ। ଏଠି ମେଡ଼ିସିନ ଖୁଆଇବାକୁ ବହୁତ ମଜା ଲାଗୁଛି, ସେ ଭାରି ଖୁସି।
Thank you. ନା, ମୁଁ ଆଉ ପିଇବିନି। ତତେ ମୁଁ ପିଇଦେବି।
ମୁଁ ଯେମିତିକି କହୁଥିଲି ଆପଣଙ୍କୁ, ସମସ୍ତଙ୍କର ଆମର ଦେହ ଖରାପ ଅଛି, ଥଣ୍ଡା ଜ୍ୱର ସମସ୍ତଙ୍କୁ ହେଇଯାଇଛି। ତ ବାବାଙ୍କ ଦେହଟା ଟିକେ ବେଶୀ ଭଲ ଲାଗୁନଥିଲା, ତ ବାବାଙ୍କ ପାଦରେ ମୁଁ ଏଠି ଟିକେ ସୋରିଷ ତେଲ ମାଲିସ କରିଦେଇଥିଲି। ଆଉ କୁହୁ ଦେଖିକି କହୁଛି କି ମାମା, ମୁଁ ବି ଜେଜେଙ୍କ ଗୋଡ଼ରେ ତେଲ ମାଲିସ କରିଦେବି। ଆଉ ସିଏ ଆସିକି ତେଲ ମାଲିସ ବି କରୁଥିଲା ଏଠି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ।
ଆଉ ମୋର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ।